ମୁଁ doctor Satish Prasad Rath, founder of Santan and Grey Brain Research.
କଣ କହିବେ ତ ଆଜି?
ଆଜି ବହୁତ ଗୋଟେ ଖୁସି ଦିନ। ରଥଯାତ୍ରା ଯେତେବେଳେ ଚାଲିଛି, ଆମେ ସନ୍ତାନର ବହୁତ ଗୋଟେ AI powered app actually launch କରୁଛୁ। ଆଇଭିଏଫ୍ ପେସେଣ୍ଟ ମାନଙ୍କର ସବୁବେଳେ ବହୁତ ଗୋଟେ ଡାଉଟ୍ ଥାଏ, କ୍ୱେଶ୍ଚିନ୍ରେ ବହୁତ ଗୋଟେ ଦ୍ୱିଧା ଥାଏ, ଏଙ୍ଗଜାଇଟି ଥାଏ। ସେମାନେ ଯାହା ଦରକାର ସେଇଟା ପଚାରି ପାରନ୍ତିନି ଯେ କଷ୍ଟ କେତେ ହବ, କେତେ ସମୟ ଲାଗିବ, ପେନ୍ କେତେ ହବ, ସେମାନେ ଠିକ ଜାଗାରେ ଅଛନ୍ତି କି ନାହିଁ, ଆର ସକ୍ସେସ୍ ଫ୍ୟାକ୍ଟର କ'ଣ, ଏମିତି ବହୁତ କ୍ୱେଶ୍ଚିନ୍ ଥାଏ। ସେଇଟା ଆମ ଷ୍ଟାଫ୍ ମାନଙ୍କ ପାଇଁ ବି ସବୁ ଜିନିଷ ଆନ୍ସର କରିବାଟା ସବୁବେଳେ ମାନେ ସମ୍ଭବ ହେଇନଥାଏ। ତ ସେଥିପାଇଁ ଆମେ ଏଆଇ ପାୱାର୍ଡ ଗୋଟେ ଭଲ ସନ୍ତାନ କମ୍ପାନିଅନ ଆପ୍ ବୋଲି ତିଆରି କରୁଛୁ, ଯୋଉଟା ଆମର ପେସେଣ୍ଟ ମାନେ ୟୁଜ୍ କରିକି ଏଇଟା ଗୋଟେ ଟ୍ୟାବଲେଟରେ ରହିବ ଆମର ମାନେ ସେଣ୍ଟରରେ। ଆଣ୍ଡ ଦେନ୍ ସେମାନଙ୍କର ଯାହା ବି ଡାଉଟ୍ ଅଛି, କିଛି ବି ସଂଶୟ ନ କରିକି ସେମାନେ ସେଟାକୁ କ୍ୱେଶ୍ଚିନ୍ ପଚାରି ପାରିବେ। ତ ସେମାନେ ଯୋଉଟା କ୍ୱେଶ୍ଚିନ୍ର ଆନ୍ସର ଯେତେବେଳେ ସେମାନେ ସାଟିସ୍ଫାଇଡ୍ ହେଇଯିବେ, they can keep on asking that. ସେମାନେ ରାତିରେ ବି ପଚାରି ପାରିବେ, ସେମାନେ ଦିନରେ ବି ପଚାରି ପାରିବେ, କୋଉ ସମୟର ବି ଜିନିଷ କ୍ୱେଶ୍ଚିନ୍ ପଚାରି ପାରିବେ। ଏହାଦ୍ୱାରା କ'ଣ ହବ, ସେମାନଙ୍କର ଯାହା ବି ଡାଉଟ୍ ଥିବ ସେଟା ଯେତେବେଳେ ଦୂର ହବ, ସେମାନେ ସକ୍ସେସ୍ ରେଟ୍କୁ ଭଲ ଭାବେ ଯାଇପାରିବେ, ସେମାନଙ୍କ ଟ୍ରିଟମେଣ୍ଟକୁ ସବୁବେଳେ ଭଲ ଭାବେ ଯାଇପାରିବେ। ଆମେ କିଛି ବି ଜିନିଷ ଲୁଚେଇବାକୁ ଚାହୁଁନୁ। ସେମାନଙ୍କର ଯାହା ଡାଉଟ୍ ଅଛି ସେଇଟା ସେମାନଙ୍କର ରାଇଟ୍, ସେମାନେ ପଚାରିବା କଥା। ସେମାନେ ଯେତେବେଳେ ସେଟାକୁ ଭଲ ଭାବରେ ଆନ୍ସର ଥରେ ପାଇପାରିବେ, ସେତେବେଳେ ସେମାନଙ୍କର ଟ୍ରଷ୍ଟ ବଢ଼େ ଡକ୍ଟରଙ୍କ ସହିତ।
ହୁଏ ନା ଆଉ?
ଆମ ଏଇଟା ସ୍ପେଶାଲି ଫର୍ଟିଲିଟି ପାଇଁ। ସୋ ଆପଣଙ୍କର ଏଗ୍ ଫ୍ରିଜିଂ ହେଲା, ଆପଣଙ୍କ କ୍ୟାନ୍ସର ରିଲେଟେଡ୍ ଫର୍ଟିଲିଟିର ଅସୁବିଧା ହେଲା, ଆପଣ ମାନେ କୋଉ ସାଇକେଲରେ ଯିବେ, କେତେ ସମୟ ଲାଗିବ, ଆପଣଙ୍କର କେତେ ବୟସ ଅଛି, ଫର୍ଟିଲିଟିର ଯାହା ଯାହା କ୍ୱେଶ୍ଚିନ୍ ଅଛି, ଏଇଟା ଖାଲି ଫର୍ଟିଲିଟି ପାଇଁ ତିଆରି ହେଇଛି ଆଉ କ୍ୱେଶ୍ଚିନ୍ ଆନ୍ସର ସେମାନେ ପାଇପାରିବେ।
ଲୋକମାନେ ବିଶେଷ କରି ଅବସ୍ଥା ନେଇ ଟିକେ ଦ୍ୱିଧା କରନ୍ତି, ସେ ଯାହା ଯାହା ସମସ୍ୟା ରହିଛି, ସେ ସବୁ ଉପରେ କ'ଣ ଆପ୍?
କମ୍ପ୍ଲିଟଲି। ତ ମାନେ ସେମାନଙ୍କ ମନରେ ଯୋଉଟା ବି କ୍ୱେଶ୍ଚିନ୍ ଅଛି fertility related, women health related, men health related, regarding reproduction, ସେମାନେ ଏଟାକୁ ପଚାରି ପାରିବେ। ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସବୁ ଆନ୍ସରଟା ଟେକ୍ସଟ ବୁକ୍ରୁ ଆସୁଛି। ଆମର ଯାହା ଗାଇଡଲାଇନ୍ ଅଛି, ଆମର ଯୋଉଟା ଟେକ୍ସଟ ବୁକ୍ ଅଛି, ସେ ଟେକ୍ସଟ ବୁକ୍ର ଆକ୍ଚୁଆଲି ତାର ଆନ୍ସର ଆସୁଛି। ଆଣ୍ଡ ଦେନ୍ ଏଟାକୁ ବି ଅଲସୋ ଗୋଟେ ପେସେଣ୍ଟ ସେନ୍ସିଟିଭ ମ୍ୟାନରରେ ଦିଆଯାଉଛି। ତ ସେ କେବେ ରାଗିବନି ଆପଣଙ୍କୁ, ସେ କେବେ କହିବନି ଯେ ମୁଁ ଆଜି ଛୁଟିରେ ଅଛି। ଆଉ ସିଏ କମ୍ପ୍ଲିଟ୍ ଡିଟେଲ୍ ଯୋଉ ପର୍ଯ୍ୟନ୍ତ ଆପଣ ସାଟିସ୍ଫାଏ ହେଇନାହାନ୍ତି, ସେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଡିଟେଲ୍। ବଟ୍ ଏଇଟା ବି also not a way to replace the doctor. ଯୋଉ ସମୟରେ ଡକ୍ଟରଙ୍କର ଡିସିସନ୍ ଦରକାର, ସେଇଟା ବି ତାକୁ ଟ୍ରେନ୍ କରାହେଇଛି। ଯଦି କିଛି ଡିସିସନ୍ ପଚାରୁଛନ୍ତି ଯେ ଯୋଉଟା ଡକ୍ଟର ହିଁ ଆକ୍ଚୁଆଲି ଆନ୍ସର କରିପାରିବେ, ସେ ଆପଣଙ୍କୁ ବହୁତ ଭଲ ଭାବେ କହିବ ଯେ ଆଚ୍ଛା, ଆପଣ ଡକ୍ଟରଙ୍କର କନସଲଟେସନ ନିଅନ୍ତୁ, ଏ ବିଷୟରେ ମୁଁ କହିପାରିବି। ତ ଏଟାକୁ ସେଫ୍ଟି ଗାଇଡଲାଇନରେ ତିଆରି କରାହେଇଛି। ଏଇଟା ଆକ୍ଚୁଆଲି ପେସେଣ୍ଟ ମାନଙ୍କର ସୁବିଧା ପାଇଁ ତିଆରି କରାହେଇଛି। ଆଉ ପେସେଣ୍ଟ ମାନଙ୍କର ମନରେ ଗୋଟେ ଟ୍ରାନ୍ସପାରେନ୍ସି ରହୁ ଯେ କିଛି ଜିନିଷ ଆମେ ଲୁଚଉନୁ ସେମାନଙ୍କଠୁ। ସେମାନଙ୍କର ସେଇଟା ରାଇଟ୍, ସେମାନଙ୍କର ସେଇଟା ହକ୍, ଆଉ ସେମାନେ ସେଇଟା ନେବା ଦରକାର।
କେବଳ ନା?
ହଁ, ଏବେ ପ୍ରଥମରେ ଇଂଲିଶରେ ଅଛି, ଏବେ ଯୋଉ ଆମର ରିସର୍ଚ୍ଚ ଅଛି, ଏଇଟା ଓଡ଼ିଆରେ ବି ଆଭେଲେବଲ ହବ। ସବୁ ଅରିଜିନାଲ। ନାଇଁ, ଏଇଟା ଏବେ ଆମର ରିସର୍ଚ୍ଚ ଅଛି, ଏବେ ଆମେ ଲଞ୍ଚ କରୁଛୁ। ପ୍ରଥମରେ ଆମେ ଖାଲି ଆମ ସନ୍ତାନ ପେସେଣ୍ଟ ମାନଙ୍କ ପାଇଁ ଲଞ୍ଚ କରିବୁ, ଆଉ ଥରେ ଟେଷ୍ଟ କରିବୁ ସେଟାକୁ ଠିକ ଭାବରେ, ଆଣ୍ଡ ଦେନ୍ ତାପରେ ଆମେ ସମସ୍ତଙ୍କ ପାଇଁ ଲଞ୍ଚ କରିବୁ। ମୋଷ୍ଟଲି ଆଉ 2 ମାସ ଭିତରେ this would be nationally launch.
କେତେ ହେଲ୍ପଫୁଲ୍ ହେବ?
ସବୁଠୁ ଗୋଟେ ବଡ ଅସୁବିଧା ରହେ ଫର୍ଟିଲିଟିରେ ଯେ ଲୋକମାନେ, ଯୋଉଟା ଆପଣ କହିଲେ ଯେ ପ୍ରାଇଭେସି ପାଇଁ, ଯେହେତୁ ଲୋକ ନିଜ ଉପରକୁ ନେଇଯାଆନ୍ତି, ତ ସେମାନେ ବହୁତ କ୍ୱେଶ୍ଚିନ୍ ନ ପଚାରିକି ରହନ୍ତି, ବହୁତ ଗୋଟେ ସଂଶୟ ରହିଯାଇଥାଏ। ଆମର ଚେଷ୍ଟା ଏଥିରେ ଏଇଥିପାଇଁ ହେଲା ଯେ ଆଇଭିଏଫ୍ ଟ୍ରିଟମେଣ୍ଟଟା ଟ୍ରାନ୍ସପରେଣ୍ଟ ହେବା ଦରକାର, ସାଇନ୍ସ ବେସ୍ଡ ହେବା ଦରକାର। ଆମର ଭିଜନ ହେଲା ସାଇନ୍ସ ଫର ସ୍ମାଇଲ୍। ତ ଯାହା ବି କ୍ୱେଶ୍ଚିନ୍ ଅଛି, that should be answer, that is our responsibility. A app ଅନୁସାରେ ଆମେ ସେଟାକୁ ଆନ୍ସର କରିବା।
ଲୋକମାନଙ୍କ ଭିତରେ ଭୟ ରହେ ଯେ ଯେଉଁମାନେ କି ସ୍ପର୍ମ ଡୋନେସନ କରିଥିବେ କି କରିଥିବେ, ସେମାନଙ୍କର ବାହାରକୁ ଚାଲିଯିବ। ଏଇ ବିଷୟରେ ଆମେ ପଚାରିଲା ବେଳକୁ ଡକ୍ଟରଙ୍କୁ ପଚାରିଲା ବେଳକୁ ଏଇ ବିଷୟରେ ବି କିଛି
କୋଉ ବି ସବଜେକ୍ଟ ବିଷୟରେ ଆପଣ ପଚାରି ପାରିବେ। ଆଉ ଏଥିରେ ବି ଆଉ ଗୋଟେ ଜିନିଷ ଅଛି ଯେ ଆପଣଙ୍କର ନାଁ ଏଥିରେ ରହିବନି। ଯୋଉଟା ଆମର ଗୋଟେ ଥାଏ ଯେ ମୁଁ ଏଇ କ୍ୱେଶ୍ଚିନ୍ଟି ପଚାରିଲି, ମୋର ନାଁଟା ଏଥିରେ ୟୁଜ୍ ହବ କି? ତ ଆପଣଙ୍କର ନାଁ ଏଥିରେ ୟୁଜ୍ ହବନି। This is completely anonymous. ଆପଣଙ୍କୁ କିଛି ଲଗ୍ଇନ୍ କରିବା ଦରକାର ନାହିଁ, କିଛି ସାଇନ୍ ଅପ୍ କରିବା ଦରକାର ନାହିଁ। ଆପଣଙ୍କୁ ଯୋଉ କ୍ୱେଶ୍ଚିନ୍ ଦରକାର, ଆପଣ ଯେ ସନ୍ତାନ patient, you can ask this question and you will get that answer. If ନାହାନ୍ତି, ଆମର ଡକ୍ଟର ସବୁବେଳେ ଅଛନ୍ତି ଯୋଉମାନେ ଏଟାକୁ ଆକ୍ଚୁଆଲି ଆନ୍ସର କରିପାରିବେ। ଯେହେତୁ ଡକ୍ଟରମାନେ ବି ବିଜି ଅଛନ୍ତି, ହ୍ୟୁମାନଲି ଏଇଟା ପସିବଲ ନାହିଁ ସବୁ କ୍ୱେଶ୍ଚିନ୍ର ସବୁ ଆନ୍ସର ଦେବା ପାଇଁ। ଏଥିରେ ସୁବିଧା କ'ଣ ହୁଏ, ଆମେ ଯୋଉ ଯାହା କ୍ୱେଶ୍ଚିନ୍ ଆନ୍ସର କରିଦେଇ ପାରୁଛୁ ଆପ୍ସରେ, ଆମେ ସେଟା କରିଦେବୁ। ତାପରେ ବାକି ଯୋଉ କ୍ୱେଶ୍ଚିନ୍ ରହିବ, ସେଟା ଡକ୍ଟର ଆକ୍ଚୁଆଲି ଠିକ୍ ଭାବରେ ଆକ୍ଚୁଆଲି ସେମାନଙ୍କୁ ବୁଝିବେ।